ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ବହୁତ ବଡ଼ ଗୋଟେ ଆର୍ଟିକଲଟା ଆଜିର ନ୍ୟୁଜ୍ ପେପରରେ ଆସିଥିଲା। ଆପଣମାନେ ବି ସମସ୍ତେ ଜାଣିଥିବେ, ଆଉ ଯଦି ବି ଜାଣିନାହାନ୍ତି, ଗତକାଲି ଆପଣମାନେ ନ୍ୟୁଜ୍ରେ ଦେଖିଥିବେ ଓଟିଭି ଗୁଡ଼ାକରେ କି ଯେଉଁଟା ରହୁଛି ଅଗ୍ନିଶମ ବିଭାଗର ନୂଆ ଡିଜି ଆପଣ ଭାବରେ ସୁଧାଂଶୁ ଶେଖର ଷଡ଼ଙ୍ଗୀ ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ଆଗରୁ ରେଳବାଇ ଓ ତଟ ସୁରକ୍ଷା ସ୍ୱତନ୍ତ୍ର ଡିଜିପି ରହି ଆସିଛନ୍ତି, କିନ୍ତୁ ବର୍ତ୍ତମାନ ସେ ସେଠାରୁ ଅବସର ନେଲା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର ବର୍ତ୍ତମାନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଖନ୍ତୁ, ତାଙ୍କର ଫଟୋଚିତ୍ର ମଧ୍ୟ ବର୍ତ୍ତମାନ ନ୍ୟୁଜ୍ ପେପରରେ ପ୍ରକାଶିତ ପାଇଛି। ଆପଣମାନେ କାଲି ବି ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ସେ ଆପଣମାନଙ୍କର ଯେଉଁଟା ରହୁଛି ଲାଇଭ୍ ଅପଡ଼େଟ୍ ଦେଉଥିଲେ ଭେକେନ୍ସି ବାବଦରେ ବି ଆପଣମାନଙ୍କ ସହିତ ବି ସେ କାଲି ଅପଡ଼େଟ୍ ଦେଇଛନ୍ତି। ସେ ଯାହା ସେ କାଲି କହିଥିଲେ, ବର୍ତ୍ତମାନ ଆଜି ତାର ନ୍ୟୁଜ୍ ପେପର ସେଇଟା ପ୍ରକାଶିତ ପାଇଛି। ତ ଦେଖନ୍ତୁ, ଖୁବ୍ ଶୀଘ୍ର 1100 ନୂଆ ନିଯୁକ୍ତି କାଲି ସେ ବର୍ତ୍ତମାନ କହିଥିଲେ, ଯେଉଁଟା ଅପଡ଼େଟ୍ ଦେଇଥିଲେ ନ୍ୟୁଜ୍ରେ, ତ ସେଇଟା ଆଜିର ନ୍ୟୁଜ୍ ପେପରରେ ପ୍ରକାଶିତ ପାଇଛି। ଦେଖନ୍ତୁ, 1100 ମାନେ ନୂଆ ଯେଉଁଟା ରହୁଛି ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭର ନିଯୁକ୍ତି ଆସିବାକୁ ଯାଉଛି। ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଟେଣ୍ଡର ବାବଦରେ ଆପଣଙ୍କ ଭିଡ଼ିଓ ଆଗରୁ ଆସିଥିଲା ବା ନ୍ୟୁଜ୍ ଆସିଥିଲା। ଟେଣ୍ଡର ଯିଏ ବି ନେବ, ପରୀକ୍ଷା କରିବ, ସେ ଆପଣଙ୍କ ଟେଣ୍ଡର ବାହାର କରିବ, ସେଇ ବିଷୟରେ କାର୍ଯ୍ୟ ଚାଲିଛି। ସେ ବି କହିଥିଲେ 1100 ନୂଆ ନିଯୁକ୍ତି ଯେଉଁ ବାହାରିବ, ସେଇ ବାବଦରେ ବି ତାଙ୍କର କାର୍ଯ୍ୟ ଚାଲି ସାରିଛି। ତ ବହୁତ ଜଲ୍ଦି ଆପଣଙ୍କ ନୋଟିଫିକେସନ୍ ବାହାରିଯିବ। ହୁଏତ ଏଇ ମାସର ଲାଷ୍ଟ ଆଡ଼େ ନହେଲେ ଆର ମାସରେ ଆପଣମାନଙ୍କର ନୋଟିଫିକେସନ୍ ଦେଖିବାକୁ ପାଇବେ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରର। ଆମେ ଏକ୍ସପେକ୍ଟ କରିଥିଲେ କି 900 ପାଖାପାଖି ପଦବୀ ଆସିବ, ଭେକେନ୍ସି ଆସିବ, କିନ୍ତୁ ବର୍ତ୍ତମାନ ବହୁତ ଯାହା ହଉ 200 ପୋଷ୍ଟ ବଢ଼ିଛି। 1100 ପଦବୀରେ ଆପଣମାନଙ୍କର ଯେଉଁଟା ନୋଟିଫିକେସନ୍ ଆସିବ, ଭେକେନ୍ସି ଆସିବ ଫାୟାରମ୍ୟାନ୍ ଆଉ ଫାୟାରମ୍ୟାନ୍ ଡ୍ରାଇଭରରେ। ତ ବହୁତ ବଡ଼ ଗୋଟେ ମାନେ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଯେଉଁ ପିଲାମାନେ ମାନେ ଅପେକ୍ଷା କରୁଥିଲେ ଫାୟାରମ୍ୟାନ୍ ପାଇଁ। ତ ଦେଖନ୍ତୁ, ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି। ଆପଣମାନେ ସେମିତି ପ୍ରିପାରେସନ୍ କରୁଥାନ୍ତୁ, ପଢ଼ାପଢ଼ି ଉପରେ ଧ୍ୟାନ ଦେଉଥାନ୍ତୁ ଆଉ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ସାତ ସାତଟା ଇଭେଣ୍ଟ ଅଛି, ଆମର ସମସ୍ତେ ଜାଣିଛନ୍ତି। ଆଉ ଯେଉଁଟା ରହୁଛି ରିଟିନ୍ ଉପରେ, ଆଗ ଆପଣଙ୍କ ରିଟିନ୍ ହେବ, ଆପଣଙ୍କର 100 ମାର୍କ, 120 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ତ ରିଟିନ୍ ଆପଣଙ୍କର ଟିକେ କଟଅଫ୍ ହାଇ ଯାଇପାରେ, ଯେହେତୁ 1100 ପୋଷ୍ଟ ଆସିବ, ଅଲ୍ ଓଡ଼ିଶାର ପିଲା ପକେଇବେ, ତ ହାଇ କଟଅଫ୍ ଟିକେ ହାଇ ଯାଇପାରେ। ସେଇ ହିସାବରେ ଆପଣମାନେ ମାର୍କ ସିକ୍ୟୋର କରନ୍ତୁ। ଆପଣମାନେ କେତେ କ'ଣ ରଖିବେ ଡିସାଇଡ଼୍ କରନ୍ତୁ। ଟିକେ ହାଇ ଅଧିକ ମାର୍କ ରଖିଲେ ଆପଣଙ୍କ ପାଇଁ ଭଲ। ତ ଦେଖନ୍ତୁ, ବର୍ତ୍ତମାନ 6 ମାସ ଭିତରେ ଯେଉଁଟା ବି ଆପଣଙ୍କ ନୋଟିଫିକେସନ୍ ବାହାରିବ ବା ଯେଉଁ ଭେକେନ୍ସି ବାହାରିବ, 1100 ନୂଆ ଯେଉଁ ନିଯୁକ୍ତି, ସେଇଟା ଆପଣଙ୍କ 6 ମାସ ଭିତରେ ମାନେ ଆପଣମାନଙ୍କ ସବୁ କିଛି କମ୍ପ୍ଲିଟ୍ ହେବ। ଆପଣମାନଙ୍କର ନୋଟିଫିକେସନ୍ ବାହାରିବ ତା ଭିତରେ, ତାପରେ ଆପଣମାନଙ୍କର ଯେଉଁଟା ରହୁଛି ମାସେ ଟାଇମ୍ ଦେବ, ତାପରେ ହେଉଛି ଆପଣଙ୍କର ରିଟିନ୍ କରିବ, ରିଟିନ୍ ପରେ ଆପଣମାନଙ୍କୁ ଜମାରୁ ଟାଇମ୍ ଦେବନି। ତ ଆପଣଙ୍କୁ ଫିଜିକାଲ୍ ପାଇଁ ଡକାଇବ। ଫିଜିକାଲ୍ ପାଇଁ ଡକାଇ ସାରିଲା ପରେ, ସବୁ ପିଲାଙ୍କୁ ଇଭେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ କରିକି ଆପଣମାନଙ୍କର ଜଏନିଂ ଦେବ ଲାଷ୍ଟରେ। ଯେଉଁ ଏଇସବୁ ଯେତିକି ପ୍ରୋସେସ୍ ରହୁଛି ୟା ଭିତରେ, ଏଇସବୁ ଆପଣମାନଙ୍କର 6 ମନ୍ଥ ଭିତରେ ଆପଣଙ୍କର ସବୁ କିଛି କମ୍ପ୍ଲିଟ୍ ହେବ। ମାନେ 6 ମାସ ଭିତରେ ପିଲା ଜଏନିଂ କରିବେ ଅଗ୍ନିଶମ ବିଭାଗର ବିଭିନ୍ନ ଆପଣଙ୍କ ଦମକଳ କେନ୍ଦ୍ର ହେଉ କି ଆପଣଙ୍କ ଯାହା ବି ସଂସ୍ଥା ରହିଛି ଅଗ୍ନିଶମ ବିଭାଗର, ସେସବୁରେ ଆପଣମାନେ ନିଯୁକ୍ତି ପାଇବେ। ତ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ 345 ଦମକଳ କେନ୍ଦ୍ର ବର୍ତ୍ତମାନ ସ୍ଥାପନ ହେଇଛି ଆଉ 15,918 ଜଣ ବର୍ତ୍ତମାନ ହୋମଗାର୍ଡ଼ ମଧ୍ୟ କାର୍ଯ୍ୟକାରୀ ମାନେ କାର୍ଯ୍ୟ କରୁଛନ୍ତି ସେଇ ଡିପାର୍ଟମେଣ୍ଟ ଗୁଡ଼ାକରେ। ତ ବର୍ତ୍ତମାନ ସେ କାଲି ଆପଣଙ୍କ ନ୍ୟୁଜ୍ରେ ସେ ଯାହା କହିଥିଲେ, ଆଉ ନୂଆ ପିଲା ଯେହେତୁ ଆସିଲେ ଆଉ ଅଧିକ ଷ୍ଟ୍ରେନ୍ଥ ବଢ଼ିବ ଫାୟାର ସର୍ଭିସର, ମାନେ ଯେଉଁ ଅଗ୍ନିଶମ ବିଭାଗର ଆହୁରି ଷ୍ଟ୍ରେନ୍ଥ ବଢ଼ିବ ବୋଲି ସେ ମଜବୁତ କରିବା ପାଇଁ ସେ ଚାହୁଁଛନ୍ତି। ତ ସେ ଦିନକୁ ଦିନ ସେ ଭେକେନ୍ସି ବଢ଼େଇଛନ୍ତି, ଆହୁରି 900 ପଦବୀରେ 1100କୁ ବର୍ତ୍ତମାନ ଭେକେନ୍ସି ଯେଉଁଟା ତାଙ୍କର ବଢ଼େଇଛନ୍ତି ଆହୁରି ପୋଷ୍ଟ। ତ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆପଣ ଓଡ଼ିଶା ପିଲାଙ୍କ ପାଇଁ, ଯେହେତୁ ଆପଣଙ୍କ ଅଧିକ ପୋଷ୍ଟ ବାହାରିବ ତ ଅଧିକ ପିଲା ଚାକିରି ପାଇବେ। ତ ସେଇ ହିସାବରେ ଆପଣ ନିଜକୁ ପ୍ରାକ୍ଟିସ୍ କରୁଥାନ୍ତୁ। ଦେଖନ୍ତୁ ପିଲାମାନେ, ବହୁତ ବଡ଼ ଗୋଟେ ଭେକେନ୍ସି ଆସିବାକୁ ଯାଉଛି। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଥାନ୍ତୁ, ଏବେ ପ୍ରାକ୍ଟିସ୍ କରୁଥାନ୍ତୁ। ଆପଣମାନେ ଯାହା ବି ଇଭେଣ୍ଟ ଅଛି ସେଇ ବାବଦୀୟ କରୁଥାନ୍ତୁ ହାଲକା ଫୁଲକା। ଦେଖନ୍ତୁ, ଆଉ ଗୋଟେ main important, employment exchange registration certificate। ଦେଖନ୍ତୁ, ନୋଟିଫିକେସନ୍ ବାହାରି ଯଦି ବାହାରିବ, ଆଡ଼ଭର୍ଟାଇଜମେଣ୍ଟ ବାହାରି ସାରିଲା ପରେ ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି କରିନାହାନ୍ତି, ପରେ କରିବେ ଯଦି ଭାବୁଛନ୍ତି, ତାହେଲେ ଆପଣମାନେ ଗ୍ରହଣଯୋଗ୍ୟ ହେବେ ନାହିଁ। ତ ଏବେ ଟାଇମ୍ ଅଛି, ଆପଣ ଯେଉଁ ପିଲାମାନେ କରିନାହାନ୍ତି, ମୁଁ ଆଗରୁ ଭିଡ଼ିଓ ପୋଷ୍ଟ କରିଛି, କେଉଁଠି କରିବେ, କେମିତି କ'ଣ କରିବେ, ସେ ଭିଡ଼ିଓ ଯାଇକି ଦେଖିନେବେ। ତ କେମିତି କ'ଣ କରିବେ, ଏବେ ଆପଣଙ୍କ ଟାଇମ୍ ଅଛି, ସେସବୁ ଆପଣ କରିନିଅନ୍ତୁ। ଡକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ, ଯାହା ବି ଡକୁମେଣ୍ଟ ଅଛି, ନହେଲେ ଆପଣମାନେ ହାତ ଛଡ଼ା କରାଇବେ, ପରେ ଆପଣଙ୍କ ପସ୍ତେଇବେ। ବହୁତ ପିଲା ଓଡ଼ିଶା ପୋଲିସରେ କଟିଛନ୍ତି। ଯେହେତୁ ଆପଣଙ୍କର employment exchange registration mostly important, notification ବାହାରିବା ପୂର୍ବରୁ ଆପଣମାନଙ୍କୁ କରିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତ ବର୍ତ୍ତମାନରୁ କରିନିଅନ୍ତୁ, ଏବେ ଟାଇମ୍ ଅଛି, ଯେହେତୁ ନୋଟିଫିକେସନ୍ ବାହାରିନି। ବାହାରି ସାରିଲା ପରେ ଆପଣମାନେ କରିପାରିବେ ନାହିଁ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କ ଯାହା ବି ରହୁଛି ଗୋଟେ ନ୍ୟୁଜ୍ ଆସିଛି, ଗୋଟେ ଅପଡ଼େଟ୍ ଆସିଛି, ଆପଣଙ୍କୁ ତ ସେୟାର କଲି। 1100 ପଦବୀ ଆପଣମାନଙ୍କ ଫାୟାରମ୍ୟାନ୍, ଆଉ ହୁଏତ ଆପଣଙ୍କର 1000 ପଦବୀ ଆପଣଙ୍କର ଫାୟାରମ୍ୟାନ୍ରେ ଆସିବ, ଆଉ 100 କେତେ ପଦବୀ ଆପଣଙ୍କର ଡ୍ରାଇଭର ଆସିପାରେ। ତ ଏଇ ହିସାବରେ ଯାହା ବି ଆପଣଙ୍କ ନୋଟିଫିକେସନ୍ ଆସିଲା ପରେ ଜଣାପଡ଼ିବ। ତ ପିଲାମାନେ, ଏଇଟା ଥିଲା ଆପଣଙ୍କ ସହିତ ଅପଡ଼େଟ୍ ଯେଉଁଟା ରହୁଛି, ମୁଁ ଆପଣଙ୍କ ସହିତ ସେୟାର କଲି ଫାୟାରମ୍ୟାନ୍ ବିଷୟରେ, ଫାୟାରମ୍ୟାନ୍ ଡ୍ରାଇଭର ରିଲେଟେଡ଼। ଯେଉଁ ପିଲାମାନଙ୍କର ଡକୁମେଣ୍ଟ ନାହିଁ, ସେ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। ଆଉ ଯେଉଁ ଟାଇମ୍ ନାହିଁ, ହୁଏତ ଆପଣଙ୍କ ନେକ୍ସଟ ମନ୍ଥରେ ନିଶ୍ଚୟ ସୁନିଶ୍ଚିତ ଆସିବ ଆପଣମାନଙ୍କ ରିକ୍ରୁଟମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ। ତ ଜମାରୁ ଟାଇମ୍ ଦେବନି, ସେଇ ହିସାବରେ ପ୍ରିପାରେସନ୍ କରୁଥାନ୍ତୁ, ଆଜିରୁ ଲାଗି ପଡ଼ନ୍ତୁ। ତ ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।